ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରବି ସ୍ୱାଗତ କରୁଛି ସୀମା ରବି କୃଷ୍ଣା ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ ଚାଲିଛି। ଆମ ଘରେ ୟା ଭିତରେ ବହୁତ ଲୋକ ଆସିଯାଇଛନ୍ତି ଆଉ ପୁରା ଚାରିଆଡ଼େ ପୁରା ଗହଳି। ଦେଖନ୍ତୁ, ଏଇଠି ସବୁ ଏଇଠି ଆମ ଜିନା ଆସିଛି ମା ସାଙ୍ଗରେ। 2 ଦିନ, ଆଜି 3 ଦିନ ହେଇଗଲାଣି। ଜିନା ଏଇଠି ପଢ଼ୁଛି। ଆଉ ଏଇଠି ମାମୁନୁ ଆସିଛି କାଲି। ଏଇ ଯେଉଁ ମୁତୁରି ଆମ ଗଦିରେ ମୁତି ଦେଇ ପଳେଇଥିଲା। ଇଏ କହୁଛି ମୋତେ, କାକା ମୋ ଭିଡ଼ିଓ ବନେଇବନି, ଯଦି ବନେଇବ କିଛି କହିବନି ମୋ ବିଷୟରେ। ଆଉ ସେଇଠି ମା ବସୁଛନ୍ତି। ଆଉ ସିଏ ଏମାନେ ସବୁ କାଲି ଆସିଥିଲେ ଯେ ଏତେ ସବୁ ଏତେ ଗରମ ଏଠି, ରାତିରେ ସବୁ ଥିଲେ। ସିଏ ଆଜି ପଳେଇବେ ସବୁ। ତାଙ୍କର ସବୁ ଏସି ବେସି ଲଗେଇଛନ୍ତି, ରାତିରେ ଶୋଇବେ ଥଣ୍ଡାରେ, ଏଠି କାହିଁ ଗରମରେ ହଇରାଣ ହେବ। ଆଉ ଏଠି ସବୁ ଚାଉମିନ ସବୁ ତିଆରି। ଆଉ ସୀମା ପୁରା ବ୍ୟସ୍ତରେ।
ଶେଷ ହେଇଯାଇଛି। ଲଙ୍କା ଦେବି?
ତାକୁ ନାଲିଆ ଲଙ୍କା ଦିଟା ବାଟିକି ଦିଅ। ଗୋଟେ ବୋଲି ସ୍ତ୍ରୀ ମୋର ଏତେ ଖଟି ଖୁଟାକି ଏତେ ଝାଳ ନାଳ ହେଇଗଲାଣି। ଆଉ ଏପଟେ ଦିଟା ହେଇ ହିରୋ ବସୁଛନ୍ତି।
Oh my God!
ସେ ତାଙ୍କର ଏଠି ବସିକି ଫ୍ୟାନ୍ରେ ଖାଉଛନ୍ତି, ସେଠି କାହିଁ ଯିବେ? ଯାଇଥିଲେ ସବୁ ଖେଳାଖେଳି କରିବା ପାଇଁ, ଆସିଛନ୍ତି ଏବେ ଖେଳିକି ଆସିଲେ ସବୁ ଝାଳ ନାଳ ହେଇକି ଧୁଆ ଧୁଇ କରି ଏବେ ଖାଉଛନ୍ତି। ଏଇ ରାଗ ତ କୁନୁ, ଲଙ୍କା କମ୍ ଖା। ଆଉ ଆମର ନାହିଁ, ଆମ କ୍ରିଷ୍ଣା ନଟଖଟ ଯାଇଛି ତାଙ୍କ ଘରକୁ ବୁଲିବା ପାଇଁ। ବୁଲିକି ଆସି ସବୁ ସଇଲାଟ କରିବି ଗାଡ଼ା ଦେଖିବେ କେମିତି ସବୁ। ଆଉ ଇଏ ଭାଇ ଭଉଣୀ ସବୁ ଖାଇସାରିଲେ ମୁଁ ତାଙ୍କୁ ନେଇଯିବି ଛାଡ଼ିବା ପାଇଁ ତାଙ୍କ ଘରକୁ। ନହେଲେ ଦୁଇ ଜଣ ଗରମରେ ପୁରା ଏଠି ଇଏ ପୁରା ହେଇଛି ବ୍ରଏଲର କୁକୁଡ଼ା, ଗରମରେ ମରିଯିବ।
ଖା ଟିକେ ଦେଖିଦେବି ଆମର ଖାଅ।
ଏଇ ଯୋଉ ଆମ ଘରେ ଆସି ଆମ୍ବ ଚୋରି କରିଥିଲା କିଛି ଦିନ ପୂର୍ବରୁ, ମନେ ନାହିଁ, ଭୁଲି ଯାଇଛୁ। ଦିଅ ଦିଟା ଦିଅ, ମୁଁ କଣ ଦିଟା ଖାଇଦେବି। ହାତରେ ଖାଇଦେବା, ଚାମଚ ନହେଲେ କଣ ହେଲା, ଦିଅ। ହଁ, ମୁଁ ଗୋଟେ ଦିଟା ଖାଇଦେଲେ ଯିବ। ଆଉ ଇଏ ଚାମଚ ଖୋଜୁଛି। ଫୋନ୍ ଆସିଲାଣି। ଆମେ ସମସ୍ତେ ଯିଏ ଯାହା ଖାଇକି ଉଠି ପଡ଼ିଲୁ, ଏମିତିରେ କି ମାମୁନୁ ତାଠୁ ସାନ, ସିଏ ଖାଇକି ପଳେଇଲା। ଆଉ ଦେଖନ୍ତୁ, ଇଏ ଏଡ଼େ ଗେଲି ତାକୁ ଖୁଆ ହଉଛି, ତା କାକି ବସି ତାକୁ ଖୁଆଉଛି ଦେଖ।
ଗେଲି ନା।
ଗେଲିରେ ମାଡ଼ୁଆ ଛେଚିବ।
No, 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 no.
Mamunu, କାହା ସାର୍ଟ ସେଟା ପିନ୍ଧୁ? ତୋର ସାର୍ଟ? ହଉ, ପିନ୍ଧ ପିନ୍ଧ। ଆଉ ମାମୁନ ରେଡ଼ି ହେଇଗଲା, ତା ଘରକୁ ଯିବ। ମାମୁନୁ ଆସିଲା ଆଉ ଏତେ ଦିନ ରହିଲା ନା, ଏତେ ଦିନ କାହିଁ, କାଲି ଥିଲୁ ନା, 2-3 ଦିନ ଟିକେ ରହିଲାନି। ମୁଁ ଟିକେ ମୁତିରେ ଭିଡ଼ିଓ ବି ତାର କରିପାରିଲିନି।
No problem. ଆଉ ଉଠ, ମୋ ବାପା ଠିକ ଅଛି ଏମିତି।
ଠିକ୍ ଅଛି, ଚାଲ ଏଇଠି ଯିବା, କେଠି ଘରକୁ ଯିବା, ରହିଯିବା ଆଉ।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ, ବର୍ଷା ହଉଛି ବାହାରେ ନା ଶୀତ ହଉଛି? ହାଁ, କାମ ଅବସ୍ଥାରେ ମୋର ଦାଢ଼ି ମାଢ଼ି ସବୁ ହେଇଗଲାଣି। କାଲି ସେଭିଂ ଟିକେ ଯିବା। ବାହାରିଲ ନା ସବୁ? ଚାଲ ଯିବା।
ଦୁର୍ଗା ପୂଜା ଅକ୍ଟୋବର ମାସ।
ଏତିକି ସବୁ ଚୁଙ୍ଗୁ ମୁଙ୍ଗୁ ଛୁଆ ଆମର ଆସିଛନ୍ତି। ଚାଲ ଅଜୁ, ଚାଲ ଚାଲ। ଏ ଭାଇ ଭଉଣୀଙ୍କର ଆଜି ଆମ ଘରେ ବିଦାୟ ରଜନୀ, ମାନେ ବିଦାୟ ତାଙ୍କର ଆଜି ଥିଲା।
ଯାଉଛି।
ହାଁ, ଗୋଟେ ଭଲ ଭିଡ଼ିଓ ହେଇପାରିଲା। ନେକ୍ସଟ ଟାଇମ୍ ଆସିଲେ ଗୋଟେ ଭଲ ଭିଡ଼ିଓ ହବ ନା ମାମୁଁ?
ଆଉ ଜିନା ଧରି କାନ୍ଦେ।
ଜିନା ଧରି ଜିନା, ତୁ କାନ୍ଦ ଯେମିତି ବାଉନି ବାଉନି, ଯେମିତି ଝିଅ ପଳେଇଗଲେ କାନ୍ଦନ୍ତି, ସେମିତି କାନ୍ଦ।
ମାମୁଁ ଧରି କାନ୍ଦେ ଟିକେ। ଆଉ ଛୁଆଟା ଆସୁଛି, ଯାଉଛି ହେରି। ହଁ, କେତେ ପାଠ ପଢୁଛି, ଖାଲି ରେଜଲ୍ଟ ବାହାରିଲେ ଜଣା ପଡିବ।
ନା ନା, ଯିବନି।
ମାମୁଁ ଘରେ ତମର ବହୁତ ଲୋକ ହେଇଯିବେ।
ଆମ ଘରେ ଖାଲି ଗହଳି ଗହଳି ଚାଲିଛି ଏଇଠି। ସେମିତି 2 ଜଣ ପଳେଇବେ, ଦୁଇଟା ଫାଙ୍କା ହେଇଯିବ। ଆଉ କିଛି ଦିନ ପରେ ମା ବି ଆସୁଛନ୍ତି, ମା ବି ପଳେଇବେ, ପୁରା ଫାଙ୍କା ହେଇଯିବ। ଆମର ଯେଇ ସେ ଆମର ସେ ଚୁଙ୍ଗୁ ମୁଙ୍ଗୁ ସାଙ୍ଗରେ ଭିଡ଼ିଓ, ସ୍ୱାମୀ ସ୍ତ୍ରୀ ଆମ କ୍ରିଷ୍ଣା।
Bye friend.
ଏଇ ଚାଲ ଚାଲ, ଛାଡ଼ ତାଙ୍କୁ, ଛାଡ଼ି ଦେଇ ଆସି ମୁଁ।
ତମେ ଆସିବନି ମାମୁଁ ଘରୁ? ଟୁକୁନ ଥିବ, ଯାଇ ବୁଲି ଆସିବ ଟିକେ ହେଲା।
ମାମୁଁ ଆଇବ କେବେ?
କାଲି ସକାଳୁ ପଳେଇବ ତ? କାଲି ସକାଳୁ ପଳେଇବ।
ଚାଲ, ଛାଡ଼ି ଦେଇ ଆସି ତାଙ୍କୁ ଆଉ।
ତମେ ରହିବ ଆଉ।
ତ ସାଙ୍ଗମାନେ, ଏବେ ମୁଁ ସେ ଦୁଇ ଭାଇ ଭଉଣୀକି ଛାଡ଼ି ଏବେ ଆସି ପହଞ୍ଚିଲି। ଆଉ ଗରମ ମାନେ ପୁରା ପ୍ରବଳ ଗରମ ଏବେ ପୁରା। ମୁଁ ସେଇଥିପାଇଁ ଡ୍ରେସ୍ ଓହ୍ଲେଇ ଗାମୁଛା ପକେଇକି ବୁଲୁଛି। ଆଉ ଆମ ପୁଅ ନଥିଲା, ଯାଇଥିଲା ଆରପଟ ଘରକୁ ବୁଲିବା ପାଇଁ। ଏ ଦେଖନ୍ତୁ, ବୁଲି ଆସି ହେଇ
ମୁଁ ଯଦି ଯାଇଥାନ୍ତି ବାବା କହିଥାନ୍ତି, ମୁଁ ସେ ଇଏ ସାର୍ ଚିହ୍ନା ଥିଲେ।
ବ୍ୟାଟ୍ ନହେଲେ ବୋତଲ ଧରି ସେ ତାର କ୍ରିକେଟ ଖେଳିଦେବ। ଯେମିତି ତାର କ୍ରିକେଟ ଖେଳିବା ଦରକାର, ବ୍ୟାଟ୍ ଥାଉ କି ବୋତଲ ଥାଉ।
ଆଁ
କେମିତି ଛକା ମାରନ୍ତି ବାପା? କେମିତି ଛକା ମାରନ୍ତି? କେମିତି ଛକା ମାରନ୍ତି? ଗୋଟେ ମାଇଲୁ ଛକା, ଛକା ମାଇଲୁ, ଛକା ମାଇଲୁ, ଛକା କେମିତି ମାରନ୍ତି?
ବ୍ୟାଟ୍ ନେଇଯା।
ହେ ହେ, ଯାହାର ତାର ବ୍ୟାଟିଂ କଲେ ଗଲା।
ଗଲା ସକାଳେ ସକାଳେ ଟିଉସନ ଚାଲିବ ନା ଭାଇ।
ବ୍ୟାଟ୍ ନେ, ବ୍ୟାଟ୍ ନେ, ବ୍ୟାଟ୍
ଆଉ ଏପଟେ ମୋର ଗୋଟିଏ ମାତ୍ର ଅଲିଅଳି ସ୍ତ୍ରୀ, ଆପଣମାନେ ତ ଆଗରୁ ଦେଖିଥିବେ। ଆଉ ଯିଏକି ଚାଉମିନ ତିଆରି କରିସାରି ଆମ ସେବାରେ ଲାଗିଛନ୍ତି ବର୍ତ୍ତମାନ। ଚାଉମିନ ତିଆରି କରି ସାରିଲା ପରେ ଏବେ ରୁଟି ତିଆରିରେ ଲାଗିଛନ୍ତି। ଆଉ ରାତିରେ କ'ଣ ଦେଇ ଖାଇବା, କ'ଣ ତରକାରୀ?
ଗୁଡ଼ ଲଗେଇକି ରୁଟି ଖାଇଦବ।
ରାତିରେ ତରକାରୀ, ଗୁଡ଼ ଲଗେଇ ରୁଟି।
ରୁଟି।
କାହା ଗୁଡ଼
ବୋଲେ ଜାଣିଥିଲ?
ଆଣିଥିଲୁ?
ହଁ, ସେଉ ରଖିଛି।
ମୁଁ କହିଲି
ଗରମରେ ସରିଗଲଣି, ଗୋଟେ ପଖାଳ ଖାଇଲେ ହବନି ନା, ରୁଟି ଖାଇବି।
ଗରମରେ ସଢ଼ିଗଲାଣି ମୋ ସ୍ତ୍ରୀ।
No, no, no.
ତମେ କୋଉଠୁ ବୁଝ?
ସତ କଥା।
ଫରମାଇଶ କରିଦଉଛ, ଏଇଟା ଖାଇବି, ସେଟା ଖାଇବି।
ମୋ ସ୍ତ୍ରୀମାନଙ୍କ ଉପରେ ଯେଉଁ ଭାଇ ଭାଉଜମାନେ ଭଉଣୀମାନେ ଥିବେ, ଦେଖନ୍ତୁ ଏମିତି ଶୁଖି ଯାଉଥିବେ ଖରାରେ କାମ କରି କରି। କୁହ ଟିକେ, କ'ଣ କହିବା ପାଇଁ ଚାହୁଁଛ?
ମୁଁ କିଛି କରୁଛନ୍ତି ପଳା, ନହେଲେ ଛାଡ଼ି ଦେଇ ପଳେଇବି ଏଠୁ।
ଏ ଗରମରେ କେମିତି ଲାଗୁଛି? ସେ କହୁଛନ୍ତି ମୁଁ ତୁମେ ପଳାଅ, ନହେଲେ ମୁଁ ତୁମକୁ ଛାଡ଼ି ଦେଇକି ପଳେଇବି ଗରମରେ। ନାଇଁ ନାଇଁ ନାଇଁ, ଥାଉ, ମୋ ପାଖରେ ତୁମେ ଯଦି ପଳେଇବ ମୋତେ ରୋଷେଇ କରି କିଏ ଦବ? ମୁଁ କାନ୍ଦିକି।
ସ୍ୱାର୍ଥପର, ଖାଲି ରୋଷେଇ କରିବା ଦରକାର।
ଛୋଟା ଡନ୍, ଛୋଟା ଡନ୍, ଏଠିକି ଅନେଇଲ ଟିକେ। କହିଦେଲ ହ୍ୟାଲୋ, କ'ଣ କରୁଛ ସମସ୍ତେ?
ଟେକି ଦେଇଯିବେ।
ଆଉ ମାଡ଼ ଖାଇଛ? ପଚାରିଲୁ, ମାଡ଼ ଖାଇଛ? ମୁଁ ଆସିଲେ ସବୁ ଗୋଟେ ଗୋଟେ ବିଧା ଦେବି।
ଆଉ ବ୍ୟାଟ୍ଟା ଦେଇଥିଲେ ଏଇଠା।
ଆଉ ଗୋଟେ ସିଏ ଗୋଟେ ଆସେ, କିଏ ବୋଲ, ତା ସାଙ୍ଗରେ ଆଉ ଦି ଜଣ ଅଛନ୍ତି।
ଜିନା ଗୋଟେ ମାଡ଼ ଦେଇଦେଲୁ, ଜିନା ଗୋଟେ ମାଡ଼ ଦେଇଦେଲୁ।
ଅଜୁଆ। ଅଜୁ ଆଉ ସେ କିଏ, ସମୀର।
ହଁ, ଗୋଟେ ମାଡ଼ ଆସିଗଲା। ଆଉ ନା, ଆଉ ନା, ଆଉ ନା, ଦିଦି ସିଏ ମାରନା ବାବା।
ସମୀର କେତେ ବଦମାସି।
ନାଇଁ ନାଇଁ ନାଇଁ, ଏ ନା
ଦିଦି
ସମୀର ଟିଉସନ ଯାଏ।
ନା ନା,
ସମୀର ଟିଉସନ ଯାଏ।
ଜିନାକୁ ପିଟିକି କୁଆ ଛୁଆ ଉଡ଼େଇ ଦଉଛି ସେ ତା ପିଠିରେ।
ସମୀର ଟିଉସନ ଯାଏ।
ଏ ବାବା, ତୁ ତ କାହିଁ ମାରୁଛୁ ବାବା?
ଆଉ
ଦିଦି କେ।
ଡାଇରେକ୍ଟ ତା ଜେଜେମା ପାଖକୁ ଯାଉଛି ପଖାଳ ଖାଇବ।
ଏ ସେଇ ବସା
ନାଇଁ ନାଇଁ ବାବା, ନା, ତମେ ଆସ, ତମେ ଆସ, ମୁଁ ତାକୁ ଧରୁଛି। ଶୁଣ, ବାପା, ଆମେ ଚାଲ ଖାଇବା।
ହେଁ, ଏ ଖାଇବ ବାବା। ଆଉ ଆମ ଟୁକୁନ ମନ ବର୍ତ୍ତମାନ ଟିକେ ଦୁଃଖ ଅଛି, ଯେହେତୁ ତାର ଯୋଡ଼ି ତାର ଅଜୁ ପଳେଇଲା। ସେ ଆସିବ ତାର ବୁଲି ବୁଲାକି ନା।
ତା ସାଙ୍ଗ
ଆଉ ଜିନା ସାଙ୍ଗ ବି ପଳେଇଲା।
ମୋ ମନ ଦୁଃଖ।
ଜିନା ମନ ପୁରା ବହୁତ ଖୁସି। ଦେଖ ଦେଖ, ଜିନା କେମିତି ପନିର ଖାଉଛି ଦେଖ। ତୁ ଟିକେ ଖାଇଲୁ, ତୁ ଟିକେ ଖାଇ, ଗୋଟେ ଦେଲ ପନିର ଟିକେ ଖାଇଦେଲୁ ଟିକେ ଟିକେ। ଆ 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 ଆ।
ଖାଇଛି, ଖାଇଛି, ତମେ ଖାଅ, ତୁମେ ଖାଅ।
ଏ ମୁଁ ଭିଡ଼ିଓ କରୁଛି। ଖାଇଦେଲୁ, ଖାଇଦେଲୁ, ଆ କର, ଆ କର। ଯା।
ଯା।
କାକି ଯାକ ମାରିବ।
ଓଲୋ, ଏ ହେଟା ଜାକି ଦେଇଥିଲୁ, ହେଟା ରଖିଦେ ତ।
ଏ ହେ, ଜିନାକୁ ଗୋଟେ ପଚା ରୁଟି ଦିଆହେଇଛି, ପଚା।
ମାନେ ରୁଟି ଫୁଲିଥିଲା, ସେଟା ଅଟା ଲାଗିଛି। ପଚା ରୁଟି ଏଟା ନା, ପଛରେ ଥିଲା, ଅଟା ଲାଗିଯାଇଛି।
ଦେ ଦେ, ଆଣ ଆଣ ମତେ।
ହୁଁ, ରୁଟି ଠିକ ଅଛି।
ଏଇଟା ଅଟା ଲାଗିଯାଇଛି, ଲାଷ୍ଟରେ ଥିଲା।
ହଁ, ଅଟା ଲାଗିଯାଇଛି ତ, ଥୋଇଦେ, ମୁଁ ଖାଇଦେବି।
ନେ, और एक पीस ले ले तू।
ଦିନା
ଆମର ଆଳୁ ପନିର ତରକାରୀ ସହ କ୍ଷୀର।
ଖା।
ଟୁକୁନ, ଆଉ କେମିତି ତମ ରୋଷେଇ କରୁଛୁ କହ?
ରୁଟି ଟପାଟପ ଖାଲି ଖାଇଦଉଛି।
ରୋଷେଇ
ଭଲ ତରକାରୀ ରାନ୍ଧୁଛନ୍ତି।
ଆଉ
ହୁଁ, ରୁଟିଟା ନରମ ହେଇଛି।
ଟେଷ୍ଟି।
ରୁଟିଟା ଟେଷ୍ଟି ହେଇଛି। ଆଉ ଦିନ
ମା ପଖାଳ ଖଟା ହେଇନି, ଭଲ ଲାଗୁଛି।
ଆମ ସବୁ କ୍ଷୀର ଆଉ ପନିର ତରକାରୀ।
ଏତିକି ଗହଳି ଆମର, ଆଉ 2-3 ଦିନ ପରେ ଆମ ଘରେ ଫାଙ୍କା, ପୁରା ସୁନସାନ।
ପୁଣି ଆଉ ଅବିକା ଆଗ ରହିଯାଅ, ତାପରେ ଯିବା କଥା ଚିନ୍ତା କରିବ।
ତ ଫ୍ରେଣ୍ଡସ୍, ନହେଲେ ଏଗୁଡ଼ା ସବୁ ଥଣ୍ଡା ହେଇଯିବ। ମୁଁ ଡେରି ନ କରି ମୁଁ ଟପାଟପ ଖାଇଦେଉଛି, ନହେଲେ ମୋ ସ୍ତ୍ରୀ ରାଗିବ, କାହିଁକିନା ଏତେ କଷ୍ଟ କରି ଗରମରେ ମୁଁ ରୋଷେଇ କରି ଦେଇଛି, ମୋ ସ୍ୱାମୀ ଏଗୁଡ଼ା ସବୁ ଥଣ୍ଡା କରି ଖାଇଲା।
ତାକୁ ରଖିଦେ, ଖା।
ଆଉ କେବେ ନହେଲେ ଗରମ କରିଦେବ, ଖାଲି ଥଣ୍ଡା ଥଣ୍ଡା ମୋତେ ଖୁଆଇବ।
ହଉ, ଆଉ ଯା। ଆଜି ମୁଁ ଜାଣେ କ୍ଷୀର ନେ, କ୍ଷୀର ନେ, ଯା ଆଣ।
ଏମିତି ପ୍ରକାର ଥିଲା। ଆପଣମାନେ ଭାବିବେନି ଯେଉଁ ଜିନାକୁ ଯେଉଁ ମୁଁ ଖା ଖା କହି ମୁଁ କହିଲି ମାର ମାର, ସେଟା ସେମିତି ତାକୁ ମାରା ହେଉନଥିଲା। ସତରେ ଖାଲି ଭିଡ଼ିଓ କରିବା ପାଇଁ ଜିନାକୁ ଏମିତି କହୁଥିଲା ଆମେ। ଆଉ ସିଏ ତ ଜାଣିଛ ଦୁଷ୍ଟ, ତାକୁ ଖାଲି ମାର କହିଲା ସେ ଚଢ଼ି ଯାଉଛି ତା ଉପରକୁ, ମାରିକି ଶୋଇଦେବ ତାକୁ।
ଆଇଲା ଦିନଠୁ ବାଡଉଛି ଆଉ।
ଆଇଲା ଦିନୁ ତାକୁ ବାଡ଼ଉଛି।
ଆଇଲା ଦିନ ଫାଷ୍ଟ ଦିନଟା ଟିକେ ବାପା କହୁଥିଲା, ଏଇଟା ଆଉ।
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇଥିବେ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଗୋଟେ କଣ୍ଟେଣ୍ଟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।